ଏ କି କଥା ହେଲା ରେ ବାବା? ହଁ ଆଜ୍ଞା, ଆଜି ହେଉଛି ଦେବ ଦେବ ମହାଦେବଙ୍କର ଶୁଭ ବିବାହ। ଆಯ್ୟୋ, ଆଉ ବୁଝିଲେ କି ଆଜ୍ଞା, ମୁଁ ଯେତେବେଳେ ଗାଁକୁ ଆସିଲି ନା, ସେଇ ସମୟରେ ଏଇ ଗାଁର ଲୋକେ ଏଇ ଶୁଭ ବିବାହରେ ବଜା ବଜାଇ, ବାଣ ଫୁଟେଇ ଯେତିକି ନାଚ ଗୀତ କରୁଥିଲେ ଆଜ୍ଞା, ସେଇଥିରେ ବି ମୋ ମନଟା ଶାନ୍ତି ହେଇଗଲା। ହଁ ଆଜ୍ଞା, ସେଇଥିପାଇଁ ଦେବଦେବ ମହାଦେବଙ୍କୁ ମୁଁ ଦୁଇ ହାତ ଯୋଡ଼ିକି ହଁ ଆଶୀର୍ବାଦ ମାଗୁଛି, ଏ ସମସ୍ତଙ୍କର ମଙ୍ଗଳ ହଉ ମହାଦେବ। ଆಯ್ୟୋ, ହଁ ଆଜ୍ଞା, ଆଉ ମୁଁ ହେଉଛି ଏ କଳିଙ୍ଗ ରାଜ୍ୟର ସିରି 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 କଟପ୍ପା ମହାନ୍ତି। ହଁ ଆଜ୍ଞା, ନା କାହାର ନିଅନ୍ତି ନା କାହାକୁ ଦିଅନ୍ତି, ଯେତିକି ଦିଅନ୍ତି ସେତିକି ନିଅନ୍ତି। ଆಯ್ୟୋ, ଆଉ ବୁଝିଲେ କି ଆଜ୍ଞା, ଆନ୍ନ ସାର ପାଖରେ କାମ କରନ୍ତି ଏ। ହଁ ଆଜ୍ଞା, ଏକକୁ 11 କରିକି ଯା ବଞ୍ଚିଲା ଏ ମୋ ପଛ ପକଟରେ ସୁଲୁଲୁଲୁ କରି ପୁରାନ୍ତି। ଆಯ್ୟୋ, ସେଇଥିପାଇଁ ଏ ଗାଁ ଲୋକ ମତେ କଣ କହନ୍ତି ଜାଣିଛ କି? କଟପ୍ପା ମହାନ୍ତି। ଆಯ್ୟୋ, ଆରେ ଧଙ୍ଗରା ଧାଙ୍ଗରି ମାନକେ ଜୋଟ କରୁ କରୁ
ଆଚ୍ଛା।
ନିତିରି ପଡୁଚେ ଝାଳ।
ଆଚ୍ଛା।
ଆରେ ଠେଙ୍ଗୁଆ ବୁଢ଼ା ଛରା ଯାହାକେ ଦରକାର, ମତେ ଯୋଗା ଯୋଗ କର। ଆಯ್ୟୋ, ଧୀରେ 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 ଖସରି ଆସନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସରି ଆସନ୍ତି, ଧୀରେ ଧୀରେ ଖସରି ଆସନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ଆନା ଘରେ କାମ କରି ସାରା ଦିନ ଯାଇছি ସରି, ଆନା ଘରେ କାମ କରି ସାରା ଦିନ ଯାଇছি ସରି, ନେହେଲେ କୁଟି ପକାନ୍ତି। ଧୀରେ ଧୀରେ, ଆಯ್ୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ପୁଷ୍ପଧ୍ୱଜ ଗୀତେ ଲେଖନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସ, ଧୀରେ ଧୀରେ ଖସ ଖସ, ଧୀରେ ଧୀରେ ଖସରି ଆସନ୍ତି। ଆಯ್ୟୋ, ଆಯ್ୟୋ, ଆରେ ସମୟଟା ଆସିକି କୋଉଠି ପହଞ୍ଚିଗଲାଣି ଇଏ? ମୁଁ ଏ ଯାଏ କିଛି କାମ କରିନି ରେ ବାବା। ଏବେ ଯଦି ଆନ୍ନା ସାରେ ଆସିଗଲେ ନା, ତାହେଲେ ତମ ଭେଲାଟା ବୁଡ଼ିଯିବ। ଆಯ್ୟୋ, ନାଇଁ ରେ ବାବା, ମତେ କିଛିଟା କାମ କରିବାକୁ ହବ। ହଁ।